କମିଟି ଭାଇମାନଙ୍କୁ ନିବେଦନ, ଦର୍ଶନ ପାଇଁ ଆସିଥିବା ମା ମାନଙ୍କୁ ନେଇକି ପଣା ଅର୍ପଣ କରିବା। କଳାରୁଦ୍ର ମଣିକି ଭଜେ ଡାକ ଦେବା, ହୁଳୁହୁଳି ଡାକ ଦେଇ ମାଙ୍କୁ ଆରାଧନା କରିବା, ମା ପିତାବଳୀଙ୍କୁ ଆରାଧନା କରିବା ଏବଂ ପାଟ ଢୋଲକୁ ଆରାଧନା କରିବା, ଦଣ୍ଡ ଠାକୁରଙ୍କୁ ଆରାଧନା କରିବା ଏବଂ ନିଜର ମନସ୍କାମନା ପୂରଣ ନିମିତ୍ତ ଆଜିର ଏଇ ଶୁଭ ସନ୍ଧ୍ୟାରେ ମାଙ୍କ ନିକଟରେ ଆମେ ପଣା ଅର୍ପଣ କରିବା ନିମିତ୍ତ ପ୍ରାର୍ଥନା କରିବା। କଳାରୁଦ୍ର ମଣିକି ଭଜେ ଡାକ ଦେବା ଏବଂ ମାଙ୍କୁ ନିବେଦନ ଆମେ ହୁଳୁହୁଳି ଡାକ ଦେବା। କଳାରୁଦ୍ରେ ମଣିକି ଭଜେ ଡାକ ଦେବା। ସମସ୍ତ ଗୁହାରିଆ ଭାଇମାନଙ୍କୁ ମାନସିକ ବ୍ରତଧାରୀ ମା ରୁଦ୍ରକାଳୀଙ୍କର, ମା ପିତାବଳୀଙ୍କର ଭକ୍ତ ସମସ୍ତ ମା ଭଉଣୀମାନଙ୍କୁ ନିବେଦନ, ଆମେ ହୁଳହୁଳି ଦେଇ ମାଙ୍କୁ ଆରାଧନା କରିବା, ମାଙ୍କ ନିକଟରେ ଅଳି କରିବା। ମା ନିଶ୍ଚିତ ଭାବରେ ଆମର ମନସ୍କାମନା ପୂରଣ କରିବେ। ମା ରୁଦ୍ରକାଳୀ ନିଶ୍ଚିତ ଭାବରେ ଆମ ପ୍ରାର୍ଥନା ଶୁଣିବେ। ତେଣୁ ଆମେ ସମସ୍ତେ କଳାରୁଦ୍ରେ ମଣିକି ଭୋଜି ଡାକ ଦେବା। ମା ଓ ଭଉଣୀମାନଙ୍କୁ ଅନୁରୋଧ, ଆମେ ହୁଳହୁଳି ଦେବା ଏବଂ ଦର୍ଶକ ବନ୍ଧୁମାନଙ୍କୁ ନିବେଦନ, ଆମେ ସମସ୍ତେ ମା ଓ ଭଉଣୀମାନଙ୍କୁ ନିବେଦନ, ଆମେ ହୁଳହୁଳି ଦେବା। ସମସ୍ତେ ଜୋରରେ କଳାରୁଦ୍ରେ ମଣିକି ଭୋଜି ଡାକ ଦେବା। ପୂଜକ, ପାଟଭୁକ୍ତା ଏବଂ ଢୋଲିଆ ଭାଇମାନଙ୍କୁ ନିବେଦନ, ଆମେ ଭକ୍ତଙ୍କ ସମ୍ମୁଖରେ ଠିଆ ହେଇଯିବା, ପାଟ ଢୋଲକୁ ପ୍ରଣାମ କରିବା, ମା ରୁଦ୍ରକାଳୀଙ୍କୁ ପ୍ରାର୍ଥନା କରିବା, ଦଣ୍ଡ ଠାକୁରଙ୍କୁ ଆରାଧନା କରିବା, ମା ପିତାବଳୀଙ୍କ ନିକଟରେ ନତମସ୍ତକ ହୋଇ ପ୍ରାର୍ଥନା କରିବା। ଏଣୁ ପାଟ ଢୋଲିଆ, ପାଣି ଢୋଲିଆ ଏବଂ ସମସ୍ତ ପୂଜକ ଭାଇମାନେ ଆପଣମାନେ ସମ୍ମୁଖ ଭାଗରେ ଠିଆ ହେଇଯାଆନ୍ତୁ। ସମସ୍ତ ପୂଜକ, ମାଳି ଏବଂ ଢୋଲିଆ ଭାଇମାନଙ୍କୁ ନିବେଦନ, ଆପଣମାନେ ଗୁହାରିଆ ଭକ୍ତ ଭାଇମାନଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇ।